ଛନ୍ଦା ଛନ୍ଦି ହେଇକି ମରିବୁ।
ଗୋଟାଏ ପୁଅ ବୋଲି ଟିକେ ପିଣ୍ଡ ପାଣି ପାଇବା ଆଶାରେ ଗେଲା କରିବା ସହ ମୁଣ୍ଡରେ ଚଢିଲାଣି ଇଏ। ହେରେ ବାପା କାହିଁକି ମନା କଲା, କଣ ପାଇଁ ମନା କଲା, କୋଉ କାରଣ ନେଇ ମନା କରୁଛି, ଏସବୁ କଥା ଟିକେ ବୁଝିବାକୁ ଚିନ୍ତା କରିବୁ।
ଆଜିକାଲି ପୁଅମାନେ ସେ କଥା ଶୁଣୁନାହାନ୍ତି।
ହଁ, ଅଯୋଗ୍ୟ ମୂଳା ଯୋଉମାନେ ସେଇମାନେ ହିଁ ଏମିତି ସବୁ କିଳା ରୂପରେ
ଯୋଉଠି ନା, ମୁଁ ଅଯୋଗ୍ୟ ମୂଳା ନୁହେଁ, ମୁଁ ରେମୁଣା ମୂଳା।
ହେଁ? ସେଇଥିପାଇଁ ତୁ ସେମିତି କିଳା କରି ଚାଲିଛୁ। ଆଉ ଯା, ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି, କିନ୍ତୁ ଏଥିପାଇଁ ମୋର ଦିଟା ସର୍ତ୍ତ ରହିବ। ପ୍ରଥମ ସର୍ତ୍ତ ହେଲା, ତମ ଦି ଜଣଙ୍କ ବାହାଘର ପରେ ଆମେ ଦିଟା ଯାକ ପରିବାର ଗୋଟାଏ ହେଇଯିବା।
ଏବେ
ଏଇଠି ମା, ତୋ ରାଣ୍ଡ ମାଟି ଆସିବ, ମୋରି ଘରେ ରହିବ।
ଇଏ ତ ଆହୁରି ବଢିଆ ହେଲା।
ବାସ୍, ତୋ ମା ରାଣ୍ଡ, ମୋ ମା ମଲା ପରେ ମୋ ବାପା ହେଇଯାଇଛନ୍ତି ଷଣ୍ଡ, ବଢିଆ ହବ।
ଏଇଠି ମା, ଦ୍ୱିତୀୟ ସର୍ତ୍ତ କଣ କହିଲୁ?
କଣ?
ଆଗରୁ ଯେମିତି 5 ଦିନ ପାଇଁ ଡ୍ରାମା କରିବାକୁ ଯାଉଥିଲି,
ଟୋଟାଲ ଆଉ ଯିବୁନୁ।
ହଁ।
ବେଗ।
ସେ ବାଟ ତୋର।